ଖାରବେଳ ଭବନରେ ଜଗିଛି ନାଗ। କିଏ ହେ ନାଗ? କୋଉଠୁ ଆସିଛି ସେ? କିଏ ପଠେଇଛି ତାକୁ? କଣ ତାର ଉଦ୍ଦେଶ୍ୟ? କଣ ସେ ଖୋଜୁଛି ନାଗୁଣୀକୁ? କଣ କିଛି ରହିଛି ଗୁପ୍ତ ତଥ୍ୟ ନା ସେ କିଛି ଗୁପ୍ତ ତଥ୍ୟ ନେବାକୁ ଆସିଛି? ନାଗ ଓ ନାଗୁଣୀର କାହାଣୀ ପ୍ରତ୍ୟେକ ଶନିବାର ରାତି 8ଟାରେ। ଏ ର ବେ ର, ଇଏ କ'ଣ ଧାରାବାହିକ ଆଡ଼କୁ ପଳେଇଲେଣି? ଏ ସରି ଆଜ୍ଞା, ଅଲଗା ଟ୍ରାକକୁ ପଳେଇଥିଲିଣି। କ'ଣ ପା ମଲା, ମୁଁ କାହିଁ ଏମିତି ଯାତ୍ରା ପାଟି ପରିକା ହେଉଛି, କାହିଁ ଏତେ ପାଟି କରୁଛି କେଜାଣି। ଆଜ୍ଞା, କଥାଟା ପା ସେଇଆ, ସତରେ ବା। ଆହା, ଆପଣ ଜାଣିନାହାନ୍ତି ଆଉ ଖାରବେଳ ଭବନରେ ଆଜ୍ଞା ଛାପ ଛାପ ଲୋ, ଛାପ ଛାପ ସାପ ଦେଖାଯାଇଛି। ହଁ, ଯାହାକୁ ନେଇକି ଏବେ ଚହଳ ପଡ଼ିଛି। ଆଉ ଦେଖନ୍ତୁ ଦେଖନ୍ତୁ ସେଇ ବେଙ୍ଗଖିଆ ସାପକୁ। ହେରେ କାହିଁ ବା କାହିଁ, ଏତେ କଥା କହିଲି, ସାପ କାହିଁ ଦେଖାଯାଉନି? ମଲା, ସିଏ କ'ଣ ତମକୁ ପୋଜ ଦେବାକୁ ରହିଛି ନା କ'ଣ? ଆ ସିଏ ତାର ଚୁପକିନା କୋଉ ପତ୍ର ଭିତରେ ସାଇଜ ହେଇକି ଥିବ ନା। ଆଉ ଆମ ସାମ୍ବାଦିକ ଭାଇମାନଙ୍କୁ ବି ମାନତେ ପଡ଼ିବ, କୋଉ ଗଛ ଡାଳ ମଝିରେ ପୁରା କ୍ୟାମେରା ପୁରେଇ ଦଉଛନ୍ତି, ଦେଖୁନାହାନ୍ତି? ଏ ହେଇ ଏଇ ଏଇ ଦେଖୁନାହାନ୍ତି କ୍ୟାମେରା ପୁରେ। ଆରେ ଭାଇ, ସେଟା ସାପ କି ସାପ ତମେ ଜାଣିଛ? ଦେବ ଗୋଟେ ଚୋଟ, ସିଧା ଯାଇ 6 ନମ୍ବର ଡାକ୍ତରଖାନାରେ ପଡ଼ିବ। ସେଇ ପାଖରେ ତ ଅଛି। ଆଉ ଦେଖୁନା ଦେଖୁନା ଦେଖୁନା, ସେଇ କ୍ୟାମେରା ଭାଇକୁ ଦେଖ, ସେ ସାପ ପାଖକୁ କ୍ୟାମେରାଟାକୁ ନେଇ ସାରିଲେଣି ନା, ତଥାପି କାହିଁ ଦେଖାଯାଉନି। ସାପକୁ ଉଦ୍ଧାର କରିବା ପାଇଁ ସ୍ନେକ୍ ହେଲ୍ପଲାଇନକୁ ଶେଷରେ ଫୋନ୍ କରାଗଲା ଆଜ୍ଞା। ହେ ହେଇ, ଏବେ ସାର୍ କ'ଣ ଆସିଲେଣି, ଏବେ ବାହାରିବ ସେ ସାପ। ଏଡିଟର ଭାଇ, ଲଗାନ ନାଗିନ ଧୁନ। ଏ ଭାଇରେ, ଏଇଟା ଏଡେ ବଡ଼ ସାପଟା। ଆଜ୍ଞା ଆଜ୍ଞା ଆଜ୍ଞା, ଏଟା କୋଉ ସାପ? ତାକୁ ଟିକେ ପଚାରିଲେ କ'ଣ ଖାରବେଳ ଭବନ କ'ଣ ଭିତିରିଆ କଥା କିଛି ଶୁଣିବାକୁ ଆଇଥିଲା କି? ହାଁ, ଏ ହେଇଲେ କ'ଣ କହିଲେଣି ଏ ଢମଣା ବୋଲି? ଏଇ ରେ, ଏଇଟା ଢମଣାଟା ରେ, ଢମଣା ବୁଲି ବୁଲି ତୁ ପୁଣି ସେଇ ଅଗଣା। ଏ ମଲା, ସେ ଯାଏ ସେ ଦୂର। ଏଇ ତାକୁ ଛାଡ଼ି ଦିଅନ୍ତୁ ଆଜ୍ଞା, ସେ ବିଚରା ବୁଲୁ ସେ ଖାରବେଳ ଭବନ ଭିତରେ। ବୋହ, ସାମାନ୍ୟ ଢମଣା ପାଇଁ ଏତେ ଛକା ପଞ୍ଝା, ସିଏ କି କଥା ଦେଖୁନାହାନ୍ତି। ହଁ ହଉ, ଠିକ ଭଲ ନା, ଆଉ ତାକୁ ଉଦ୍ଧାର କରିକି ଶାନ୍ତ ପରିବେଶରେ ଛଡ଼ା ଯାଇଛି। ଆଉ ଯାହା ପାଇଁ ଆମ ସ୍ନେକ୍ ହେଲ୍ପଲାଇନ୍ ଭାଇକୁ ଭେରି ଭେରି thank you. ଯିବା, ଆମେ ଆଗକୁ ଯିବା।